ମୁଁ ସନ୍ତୋଷୀ ମହାନ୍ତ, YC Koraput GRPS। ଆମର ଯେଉଁ ପୁରୁଣା ସବୁ ଗଞ୍ଜେଇ କେସ୍ରେ ସବୁ ଗଞ୍ଜେଇ ସିଜର ହେଇଥିଲା, ସେମିତି ଏଇଟା ଗତ ଏପ୍ରିଲ ମାସରେ ଆମର ଗୋଟେ କେସ୍ ହେଇଥିଲା, ଯେଉଁଥିରେ 34 କେଜି ଗଞ୍ଜେଇ ଜବତି କରାଯାଇଥିଲା ଗୋଟେ ଅରବିନ୍ଦ କୁମାର ଶର୍ମା ବୋଲି ଗୋଟେ ବିହାରର ପିଲା ପାଖରୁ। ଆଉ ସିଏ ଯେଉଁ ଷ୍ଟେଟମେଣ୍ଟ ଦେଇଥିଲା, ସେ ଅନୁସାରେ ଆମେ ତାର ସପ୍ଲାୟରକୁ ଖୋଜୁଥିଲୁ, ତାର ନାଁଟା ପାଇଲୁ। ନାଁ ପାଇଲା ପରେ ଆମେ ଖୋଜାଖୋଜି କଲା ପରେ ସିଏ ଏଇ ଷ୍ଟେସନ ପାଖରେ ହିଁ ଗଞ୍ଜେଇ ସପ୍ଲାଇ ପାଇଁ ତାକୁ ସୁବିଧା ହେବ କହିକି ଏଇଠି ସରକାରୀ ଜାଗାରେ ଘର କରିକି ବର୍ତ୍ତମାନ ରହୁଛି। ଆଉ ସେପଟ ଆମର ପ୍ଲାଟଫର୍ମ ପଛପଟୁ ଯେଉଁଠୁ କ୍ୟାମେରା ନାହିଁ, ତାର ସୁବିଧା ନେଇକି ସେ ଏମିତି ଗଞ୍ଜେଇ ସପ୍ଲାଇରେ ବ୍ୟସ୍ତ ରହିଥିଲା। କିନ୍ତୁ ବର୍ତ୍ତମାନ ତାକୁ ପଚରା ଉଚରା କରିବାରୁ ଜାଣିପାରୁଛୁ, ଗତ 2 ବର୍ଷ ହେଲାଣି ସେ ଏମିତି ଗଞ୍ଜେଇ ବେପାରରେ ସମ୍ପୃକ୍ତ ଅଛି। ତା ସାଙ୍ଗରେ ତାର ଆଉ ଦୁଇଟା ପାର୍ଟନର, ଯିଏ ହେଲା ସହଦେବ କରଙ୍ଗିଆ ଆଉ କିଶୋର ଖରା, ସେ ଦୁଇ ଜଣ ବି ବର୍ତ୍ତମାନ ଜେଲରେ ଅଛନ୍ତି। ସେମାନେ ବି ଏମିତି ଗଞ୍ଜେଇ ସପ୍ଲାଇରେ ତା ସହିତ ସମ୍ପୃକ୍ତ ଥିଲେ। ତାଙ୍କ ନାଁରେ ଅନେକ ମାମଲା ରହିଛି। ବର୍ତ୍ତମାନ ଗୋଟେ ମାମଲାରେ ତାକୁ ଆମେ କୋର୍ଟ ଫରୱାର୍ଡ଼ କରୁଛୁ ବର୍ତ୍ତମାନ ଦୈତାରୀ ଖେମୁଣ୍ଡୁକୁ। ଇଏ ଜଣେ BTech civil pass out student, ଆଉ ସେ ଗଞ୍ଜେଇ ବେପାର ସମ୍ପୃକ୍ତ ଅଛନ୍ତି ଆଉ ତାକୁ ଆଜି କୋର୍ଟ ଚାଲାଣ କରାଯିବ। ହଁ, ସେ କହିବା କଥା ବିହାର ଦିଲ୍ଲୀ ପଟୁ ଯେଉଁ ପିଲାମାନେ ଆସନ୍ତି ଷ୍ଟେସନକୁ, ତାପରେ ଆମର କୋରାପୁଟକୁ, ସେ ଯାଇକି କ'ଣ ଜେଲରେ ତାଙ୍କୁ କ'ଣ ଭେଟଘାଟ କରେ। ଯେଉଁ ପୁରୁଣା ଯେଉଁମାନେ ଜେଲରେ ଅଛନ୍ତି, ସେ ମୁଲାକାତରୁ ତାଙ୍କ ସହିତ ଲିଙ୍କ ନେଇକି ତାଙ୍କ ସହିତ ସେ ସପ୍ଲାଇ ଦିଏ ବୋଲି ବର୍ତ୍ତମାନ ସୁଦ୍ଧା ଡିସକ୍ଲୋଜ୍ କରିଛି। ତଥାପି ତାର ଆଉ କେଉଁ କେଉଁ କେସ୍ରେ ସେ ଇନଭଲ୍ଭ ଅଛି, ସେ ଭିତରେ ଆମର ଇନଭେଷ୍ଟିଗେସନ୍ ଜାରି ରହିଛି। ଅନେକ ଗୁଡ଼ିଏ କେସ୍ରେ ତାର ସମ୍ପୃକ୍ତି ଥିବ ବୋଲି ଆମେ ସନ୍ଦେହ କରୁଛୁ। ବର୍ତ୍ତମାନ ସୁଦ୍ଧା କେବେ ସେ ଜେଲକୁ ଯାଇନି ଆଗରୁ, ଏଇଟା ଫାର୍ଷ୍ଟ ଟାଇମ୍ ସେ ଧରା ପଡ଼ିଛି। ଲାଷ୍ଟ 2 ଇୟର୍ସ ସେ କଣ୍ଟିନ୍ୟୁଅସଲି କରୁଥିଲା ବୋଲି ଷ୍ଟେଟମେଣ୍ଟ ଦେଇଛି।